ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ପି. ନୂଆଗାଁ ପଣସେଇ ମନ୍ଦିର ପ୍ରାଙ୍ଗଣରେ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ୮୨ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ୨୦୧୯ ନିର୍ବାଚନର ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ରାଜୀବ ଖାଡ଼ଙ୍ଗା, ଫରୱାର୍ଡ଼ ଗଞ୍ଜାମ ଜିଲ୍ଲା ୟୁଥ ଲିଗ ସାଧାରଣ ସମ୍ପାଦକ ମୁନା ନାୟକ, ଖଲ୍ଲିକୋଟ ବ୍ଲକର ସାଥୀ ଶଙ୍କରା ପରିଡାଙ୍କ ସମେତ ସଞ୍ଜୟ କୁମାର ସାହୁ, ସୀମାଞ୍ଚଳ ଡାକୁଆ, ଗଣେଶ ମହାନ୍ତି, ଫିରୋଜ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ଟି ପତାକା ବାଘ ଚିହ୍ନକୁ ସାଥୀମାନଙ୍କ ଗହଣରେ ଉତ୍ତୋଳନ କରି ଏକ ସଭା କରାଗଲା। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦରଦାମ ବାରମ୍ବାର ବୃଦ୍ଧିକୁ ପାର୍ଟି ପକ୍ଷରୁ ବିରୋଧ କରାଯାଇଥିଲା। ତୈଳଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଜିନିଷର ମଧ୍ୟ ଦର ବୃଦ୍ଧି ପାଉଛି, ଯାହାକି ସରକାରଙ୍କ ଜନବିରୋଧୀ ନୀତିକୁ ଫରୱାର୍ଡ ବ୍ଲକ ତରଫରୁ ବିରୋଧ କରାଯାଇ ଆନ୍ଦୋଳନ କରାଯିବ ବୋଲି ପାର୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ନେତାଜୀଙ୍କ ଦଳ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ୮୨ତମ ପ୍ରତିଷ୍ଠା ଦିବସରେ ଓଡ଼ିଶା ସମେତ ଗଞ୍ଜାମବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।